ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରାଯାଇଥିଲା। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଛି। ସାଧାରଣ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଦର ହ୍ରାସ କରିବା ସହ ଏହା ଉପରୁ ଭ୍ୟାଟ୍ ଏବଂ ଟ୍ୟାକ୍ସ ଛାଡ଼ କରିବା ପାଇଁ ଦାବି କରିଥିଲେ। ବିଭିନ୍ନ ନାରାବାଜି କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦରେ ଛାତ୍ର କଂଗ୍ରେସ ସଭାପତି ଏବଂ ସମ୍ପାଦକଙ୍କ ସହ ବରିଷ୍ଠ ନେତା ଗଣେଶ୍ୱର ବେହେରା ଉପସ୍ଥିତ ଥିଲେ।
ତେଲ ଦର ବୃଦ୍ଧିର ପ୍ରତିବାଦ, ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ ଏବଂ ପ୍ରତିବାଦ ସହ ଦାବି କରାଯାଇଥିଲା ଯେ ଆପଣ ତେଲ ଉପରୁ ଟିକସ କମାନ୍ତୁ, ତେଲ ଦର କମାନ୍ତୁ ଏବଂ ତା ସହିତ 2022ରେ ଦୁଇଥର 100 ଟଙ୍କା ବଢ଼େଇଛନ୍ତି ଗ୍ୟାସ ଦର, ଜାଳେଣୀ ଗ୍ୟାସ ଦର, ସେ 100 ଟଙ୍କା ପ୍ରତ୍ୟାହାର କରିନିଅନ୍ତୁ।
ଆଜି ଛାତ୍ର କଂଗ୍ରେସ ତରଫରୁ ଗ୍ୟାସ୍ ଓ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ବିକ୍ଷୋଭ କରାଯାଉଥିଲା। ଜିଲ୍ଲାପାଳଙ୍କ ଜରିଆରେ ଏକ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଗ୍ୟାସ୍ ଦର ଓ ତେଲ ଦର କମିବା ପାଇଁ।
ନୂଆପଡ଼ା ଜିଲ୍ଲାରେ ଖରା କମିବାର ନାଁ ଧରୁନି। ଗତ 2 ଦିନ ଧରି ବାତ୍ୟା ପ୍ରଭାବ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଯଦିବା ବର୍ଷା ହୋଇନାହିଁ, ତଥାପି ମେଘୁଆ ପାଗ ରହିଥିଲା। ଆଜି ପୁଣି ପାରଦ 40 ଡିଗ୍ରୀ ଉପରେ ରହିଛି। ପ୍ରବଳ ଟାଣ ଖରା ଯୋଗୁଁ ନୂଆପଡ଼ା ସଦର ସମେତ 353 ନମ୍ବର ଜାତୀୟ ରାଜପଥ ବି ଖାଁ ଖାଁ ଲାଗୁଛି। କାମ ଥିଲାବାଲା ଲୋକ ହାତରେ ଛତା ହେଉ କିମ୍ବା ମୁହଁରେ ଗାମୁଛା ରୁମାଲ ବାନ୍ଧି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଖରାରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକମାନେ ଜଳଛତ୍ରମାନଙ୍କରେ ଥିବା ମାଠିଆର ଥଣ୍ଡା ଜଳକୁ ସେବନ କରି ତୃଷ୍ଣା ମେଣ୍ଟାଉଛନ୍ତି। ଅନ୍ୟପକ୍ଷରେ ପିଲାମାନେ ଆଇସ୍କ୍ରିମ୍ ଖାଇ ଖରାରୁ କିଛି ରାହା ପାଉଛନ୍ତି। ଗ୍ରୀଷ୍ମ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେତେ କିଛି ସୁବିଧା କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଭୀଷଣ ଖରା ହେଉଛି, କିନ୍ତୁ ସରକାର କିଛି ଧ୍ୟାନ ଦେଉନାହାନ୍ତି। କୋଷ୍ଟାଲ ବେଲ୍ଟରେ କ'ଣ ଅଛି, ଆମର କେବିକେରେ କେମିତି ଖରା ହେଉଛି ଆଉ କେମିତି ଆମେ ଲୋକେ କେମିତି ଅସ୍ତବ୍ୟସ୍ତ ହେଉଛନ୍ତି।
ପ୍ରଚଣ୍ଡ ଖରା ହେଉଛେ, ଯେନ୍ଟାକି ଆମେ ଘରୁ ବାହାରି ନାଇଁ ପାରୁ। ଘରୁ ବାହାରିଲେ ବି ସାଙ୍ଗେ ପାଣି କିମ୍ବା ଆମେ ଟୋପି ଫୋପି ମାନେ ଧରିକିରି ଯାଉଛୁ ଯେନ୍ଟାକି। ଆଉ ମେନ୍ କରି ଏବେ ଯେନ୍ ଆମର ଅସାନି ଯେନ୍ ବାତ୍ୟା ହେଲା, ସେଥିରେ ଜଷ୍ଟ ଟିକେ 2-3 ଦିନ ରିଲାକ୍ସ ମିଳିଛେ, ନହେଲେ ତ ବହୁତ ଟାଣ ଖରା ହେଉଛି।
ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଚଳିତ ବର୍ଷର ବନ୍ୟା ସହ ବାତ୍ୟା ପାଇଁ ସମ୍ଭାବ୍ୟ ଯୋଜନା, ନିୟନ୍ତ୍ରଣ କକ୍ଷର ସୁପରିଚାଳନା, ଦୁର୍ବଳ ନଦୀ ଏବଂ କେନାଲ ବନ୍ଧ ଯୁଗ୍ମ ତଦନ୍ତ ଏବଂ ସେଗୁଡ଼ିକୁ ମଜବୁତ କରିବା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ, ସମ୍ଭାବ୍ୟ ବନ୍ୟା ବାତ୍ୟା ପରିସ୍ଥିତିରେ ଡଙ୍ଗା ମୁତୟନ କରିବା, ଜଳ ନିଷ୍କାସନ ପାଇଁ ନାଳ ସହିତ କେନାଲଗୁଡ଼ିକ ପରିଷ୍କାର ରଖିବା, ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ସହାୟତା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ବିପର୍ଯ୍ୟୟ ପରିଚାଳନା ଯୋଜନା ପରି ପ୍ରାୟ 17ଟି ମୁଖ୍ୟ ବିଷୟ ସହ ଅନ୍ୟାନ୍ୟ ପ୍ରାକ୍ ସାବଧାନତା ପଦକ୍ଷେପ ଉପରେ ଆଲୋଚନା ହୋଇଛି। ବୈଠକରେ ଖୋର୍ଦ୍ଧା ବେଗୁନିଆ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକଙ୍କ ମାଡ଼ରେ ଭାଙ୍ଗିଲା ଛାତ୍ରୀଙ୍କ ହାତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଅରଣା ପ୍ରାଥମିକ ବିଦ୍ୟାଳୟରେ ଗାଁର ପ୍ରକାଶ ଜେନାଙ୍କ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ ଶନିବାର ଦିନ କୌଣସି କାରଣରୁ ସ୍କୁଲର ଶିକ୍ଷକ ଛାତ୍ରୀଙ୍କୁ ବେତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ଛାତ୍ରୀ ଜଣଙ୍କ ଘରେ କହିବା ସହ ହାତ ବିନ୍ଧାବିନ୍ଧି କରିବାରୁ ପରିବାର ଲୋକେ ସ୍କୁଲକୁ ଯାଇ ପଚାରିଥିଲେ। ସମ୍ପୃକ୍ତ ଶିକ୍ଷକ ଜଗନ୍ନାଥ ସାହୁ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି। ପରିବାର ପକ୍ଷରୁ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରୀକ୍ଷା କରାଯିବା ସହ ପିଲାର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ପରେ ଶିକ୍ଷକ ଜଣକ ଛାତ୍ରୀର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଭୁଲ ମାଗିଛନ୍ତି। ଦଣ୍ଡମୁକ୍ତ ବିଦ୍ୟାଳୟରେ ଏଭଳି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଲୋକପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ଶିକ୍ଷକ ପିଲାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ପରିବାର ଲୋକ ନ୍ୟାୟ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତଦନ୍ତ କରାଯାଉଥିବା ସେ କହିଛନ୍ତି।
ଫାଷ୍ଟ ମନିର ମୋର ପାଠ ପଢ଼ୁଥିଲୁ, ସମସ୍ତେ ପିଲା ଖାଲି ଘୋ ଘୋ ହେଲୁ। ଆମେ କହିଲୁ ଆମେ ପାଠ ଭୁଲିଯିବୁ, ତମେ ଖାଲି ଘୋ ଘୋ କାହିଁ ହେଉଛ? ସେଇ ଯୋଗୁରୁ ସାର୍ ଆସି ଆମକୁ ରଡ଼ିକି ଆସି ମାଇଲେ ବେତରେ। ତାପରେ ହାଡ଼ ବିନ୍ଧୁଛି ଜୋରସେ, ରାତି ସାରା ଶୋଇପାରୁନି। ଆଉ ଜଣଙ୍କୁ ମାଇଲେ, ତା ହାଡ଼ ଟିକେ ମୋର ଜୋର ବାଜିଲା, ତାର ଆସ୍ତେ କିନା ବାଜିଲା। ଆଉ ସ୍କୁଲ ଯାଇପାରୁନି, ଘରେ ବସିଛି।
ସାର୍, ମୁଁ ଅଜ୍ଞାତରେ କ'ଣ କେମିତି ହେଇଛି ମୁଁ କିଛି ଜାଣିନି। ଆଉ ମୁଁ ସେଥିପାଇଁ ମର୍ମାହତ ଏବଂ ଦୁଃଖିତ। ସେ ପିଲାର ଔଷଧ ପାଣି ବାବଦୀୟ ଖର୍ଚ୍ଚ ତଥା ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏ ଯାବତ୍ ମୁଁ ଯୋଗେଇ ଦେଇ ଆସୁଛି, ଆଗାମୀ ଦିନରେ ବି ଯୋଗେଇବି। ଆମର ତ ମାଡ଼ ନାହିଁ ପିଲାଙ୍କୁ ଆକଟ କରିବାକୁ। ଆଜ୍ଞା, ବାଡ଼ି କେତେବେଳେ ହଲେଇ ଦେଇଛି ସେଇଟା ମୋ ନଲେଜରେ ନାହିଁ।
ସେଥିରେ କ'ଣ ତା ହାତ ଭାଙ୍ଗିଗଲା?
ସାର୍, ତ ସେଇଟା ନର କଥା ନାରାୟଣକୁ ଜଣା। ତ ଶୁଣା ହେଉଛି ସେ ପିଲା କୋଉଠି କୋଳି ଗଛରୁ ପଡ଼ିଯାଇଥିଲା, ଏଇ ଟିକେ ବାଡ଼େଇ ଦେବାରେ ହାତ ଭାଙ୍ଗିଯିବ, ତେଣୁକରି ମୁଁ ବି ସନ୍ଦେହରେ ରହୁଛି।
ଶନିବାର ଦିନ ପାଠ ପଢ଼ିକି ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଛନ୍ତି, ମୋତେ ଆଗେ ଜଣେଇଛନ୍ତି। କହିଲେ, ବୋଉ, ଆଜି ସାର୍ ମୋତେ ମାରିଛନ୍ତି। ହଁ, ମୁଁ କହିଲି, ଭୁଲ କାଇଲରେ କ'ଣ କରିଦେଇଥିବୁ, ସାର୍ ମାରିଦେଇଥିବେ। ଆଉ ହଉ, ମୁଁ ସେ କଥାଟାକୁ ହେ ଜ୍ଞାନରେ ରଖିଦେଲି। ସକାଳୁ ରାତି ସାରା ଦେଖିଲାରୁ ବିନ୍ଧା ଛିଟିକା ଟିକେ ହେଲା। ମୁଁ କହିଲି, ରାତି ପାଇଲେ ଯାହା କରିବି। ସକାଳ ହେଲା, ସକାଳ ହେଲା ଯେମିତି ହାଡ଼ ବାହାରିକି ରହିଥିଲା। ମୁଁ ଯାଇକି ସେ ସ୍କୁଲରେ ମାଷ୍ଟରକୁ ଦେଖେଇଲି, ସରପଞ୍ଚକୁ ଦେଖେଇଲି। ମୁଁ, ସାର୍, ଏଇ ଅବସ୍ଥା ମୋ ଝିଅର କରିଛନ୍ତି, ଆପଣମାନେ କ'ଣ କରିବା କଥା କରନ୍ତୁ। ସାର୍ କହିଲେ, ତେ ଆଗେ ଝିଅକୁ ନେଇକି ଭଲ କରିକି ଆସେ, ତାପରେ ଯାହା ହେଇଛି କ'ଣ ବୁଝାବୁଝି ଆମେ ହେବା। ସାଡ଼ୁ ଆସିଲା ପରେ 2 ଦିନ ଖଣ୍ଡେ ସାର୍ ହେଇଗଲା, କେହି ଆସିଲେ ନାହିଁ ମୋ ଦୁଆର ମୁହଁକୁ। ଯିଏ ମାରିଥିଲେ ଯେଉଁ ସାର୍, ସିଏ ବି କହିଲେ ନାହିଁ, ଗୋଟେ ଅଜାନ୍ତରେ ଯଦି ମୋ ଛୁଆଟାକୁ ଗଲତିରେ ମାରିଦେଇଛି କି ଭଲ ମନ୍ଦ କରିଛି, ମୁଁ ଟିକେ ଟିକେ ନହେଲେ ଯାଏ, ଟିକେ ନହେଲେ ଛୁଆଟାକୁ ଦେଖିଦେଇକି ନହେଲେ ଟିକେ ଆସେ, ନହେଲେ ସେ ଛୁଆ କି ପ୍ରକାର ଅଛି, କେମିତି ବାଗରେ ଅଛି। ସାର୍ ଥରେ ଆସିଥିଲେ, ଅନାଦି ବାବୁ ଥରେ ଆସିଥିଲେ, ଦେଖା କରି ଯାଇଥିଲେ, ଆଉ ବି କେହି ଆସିନାହାନ୍ତି ସାର୍।
ହାଇଦ୍ରାବାଦରେ ଇଟାଭାଟି ମାଲିକ ପାଖରେ ନିର୍ଯାତନାର ଶିକାର ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚାନ୍ଦେଲ ଗାଁର 50ରୁ ଅଧିକ ଦାଦନ ଶ୍ରମିକ। ଏବେ ସେଠାରୁ ସେମାନଙ୍କୁ ମୁକୁଳାଇବାକୁ ଆକୁଳ ନିବେଦନ କରିଛନ୍ତି ସମସ୍ତେ। ଗତ ଡିସେମ୍ବର ମାସରେ ଖଡ଼ିଆଳ ଥାନା ଚାନ୍ଦେଲ ଗାଁର ପ୍ରାୟ 50 ଜଣ ଶ୍ରମିକଙ୍କୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଦଲାଲ ଟ୍ରେନ୍ ଯୋଗେ ହାଇଦ୍ରାବାଦର ନାଲୋର ସ୍ଥିତ ଇଟାଭାଟିକୁ ନେଇଥିଲା। ସେଠାରେ 4 ମାସ କାମ କଲା ପରେ ମଧ୍ୟ ସେଠିକାର ଠିକାଦାର ଆପ୍ପାରାଓ ଦାଦନ ଶ୍ରମିକଙ୍କୁ କୌଣସି ମଜୁରୀ ଟଙ୍କା ଦେଇନଥିଲା। ମଜୁରୀ ଟଙ୍କା ମାଗିଲେ ଶ୍ରମିକମାନଙ୍କୁ ମାଡ଼ ମାରୁଥିବା ମହିଳା ଏବଂ ପୁରୁଷ ଅଭିଯୋଗ କରିଛନ୍ତି। ଦାଦନ ଶ୍ରମିକଙ୍କୁ ସେଠାରୁ ଉଦ୍ଧାର କରିବାକୁ ହାଇଦ୍ରାବାଦ ଇଟାଭାଟି ମାଲିକ ନିକଟରେ ଫସିଥିବା ଶ୍ରମିକ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡର ଗଣପତି ପ୍ୟାଲେସରେ ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଏକ କ୍ୟାନ୍ସର ସ୍କ୍ରିନିଂ ବସ୍ ସେବାର ଆୟୋଜନ ହୋଇଛି। ଦୁଇଦିନିଆ କ୍ୟାନ୍ସର ସ୍କ୍ରିନିଂ ସେବାକୁ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶତାଧିକ କ୍ୟାନ୍ସର ରୋଗୀ ନିଜ ସ୍କ୍ରିନିଂ କରାଇବା ସହ ଯାଞ୍ଚ କରାଇଥିଲେ। ବହୁ ସଂଖ୍ୟାରେ କ୍ୟାନ୍ସର ରୋଗୀ ଏହି ବସ୍ ସେବାର ଲାଭ ଉଠାଇଥିଲେ। ଆଜି ହେଉଛି ବିଶ୍ୱ ନର୍ସିଂ ଦିବସ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସିନର୍ଜି ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ଧୁମଧାମରେ ଏହି ଦିବସକୁ ପାଳନ କରିଛନ୍ତି। ନର୍ସିଂ ଟ୍ରେନିଂରେ ଥିବା ମୋଟ 60 ଜଣ ଛାତ୍ରଛାତ୍ରୀ ଲ୍ୟାମ୍ପ ଲାଇଟିଂ ସହ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ସଚିବ ଡକ୍ଟର ବିନୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଦିଗ୍ଦର୍ଶନ ଦେଇଥିଲେ। 1861 ମସିହାରେ ସାମରିକ ଏବଂ ବେସାମରିକ ଡାକ୍ତରଖାନାମାନଙ୍କରେ ସେ ସଂସ୍କାର ଆଣିପାରିଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏବଂ ତାଙ୍କ ସହିତ 1867 ମସିହାରେ ଭାରତୀୟ ମହିଳାମାନଙ୍କୁ ଦିଲ୍ଲୀରେ ନର୍ସ ଭାବରେ ତାଲିମ ଦେବା ମଧ୍ୟ ଆରମ୍ଭ କରିଥିଲେ। ଆଜି ତାଙ୍କ ଜନ୍ମଦିନକୁ ବିଶ୍ୱ ନର୍ସିଂ ଦିବସ ଭାବେ ପାଳନ କରିଛନ୍ତି ନର୍ସିଂ ଛାତ୍ରଛାତ୍ରୀ। ଗଞ୍ଜାମ ହୁମାହାଟ ନିକଟରେ ଓଲଟିଲା କନ୍ୟାଯାତ୍ରୀ ଗାଡ଼ି, ଜଣେ ମୃତ, 7 ଗୁରୁତର। ମୃତକ ହେଲେ ରମ୍ଭା ବାହାଡ଼ାପଲ୍ଲୀର ଶିବ ପ୍ରଧାନ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସି ସ୍ଥାନାନ୍ତର କରାଯାଇଛି। ଖଲିକୋଟରୁ ଛତ୍ରପୁର କନ୍ୟା ବିବାହ ସାମଗ୍ରୀ ନେଇ ଆସୁଥିବା ବେଳେ ହୁମାହାଟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ିଟି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘାଟିରେ ଓଲଟିଲା ବସ୍। ଢେଙ୍କାନାଳ ଜିଲ୍ଲା ଜରଡ଼ା ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଜଗଦମ୍ବା ନାମକ ଯାତ୍ରାପାର୍ଟି ବସ୍ ଓଲଟି ଦୁଇ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଦୁଇ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କଙ୍କଡ଼ାହାଡ଼ରୁ ଗଡ଼ପଳାଶୁଣି ଯାଉଥିବା ବେଳେ ଘାଟିରୁ ତଳକୁ ଖସି ପଡ଼ିଲା ବସ୍। ବସ୍ରେ ପ୍ରାୟ 35ରୁ 40 ଜଣ ଯାତ୍ରା କଳାକାର ଥିଲେ। ବସ୍ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଜରଡ଼ା ଘାଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଜଗଦମ୍ବା ନାମକ ଯାତ୍ରାପାର୍ଟି ବସ୍ ଓଲଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଦୁଇ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କଙ୍କଡ଼ାହାଡ଼ରୁ ଗଡ଼ପଳାଶୁଣି ଯାଉଥିବା ବେଳେ ଘାଟିରୁ ତଳକୁ ବସ୍ଟି ଖସି ପଡ଼ିଥିଲା ଏବଂ ବସ୍ରେ ପ୍ରାୟ 35ରୁ 40 ଯାତ୍ରା କଳାକାର ଥିଲେ। ବସ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ମହାନଦୀ ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ନେଇଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରି ନବୀନ କହିଛନ୍ତି, ବନ୍ୟଜନ୍ତୁ ସଂରକ୍ଷଣ ଦିଗରେ ନୂଆ ଉପଲବ୍ଧି। ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ନେଇଛନ୍ତି। ଗତବର୍ଷ 28ଟି ଛୁଆ ଜନ୍ମ ହୋଇଥିବା ବେଳେ ଏଥର 30ରୁ ଅଧିକ ସଂଖ୍ୟା ପହଞ୍ଚିଛି, ଯେଉଁଥିପାଇଁ ବନ ବିଭାଗକୁ ପ୍ରଶଂସା କରିଛନ୍ତି ନବୀନ। ମହାନଦୀ ସାତକୋଶିଆ ଗଣ୍ଡ ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ନେବା ସମ୍ପର୍କରେ ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରିବା ବେଳେ ଦେଖିଥିଲେ। ଏହାଛଡ଼ା ସେଠାରେ ଲଗାଯାଇଥିବା କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଦୀର୍ଘ 40 ବର୍ଷ ପରେ 2021 ମେ ମାସରେ ଏକ ଘଡ଼ିଆଳ 28ଟି ଛୁଆ ଜନ୍ମ କରିଥିଲା, କିନ୍ତୁ ମାତ୍ର 4ଟି ଛୁଆଙ୍କୁ ପୁରୀ କେନାଲରୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା। ଘଡ଼ିଆଳ ଭଳି ବିରଳ ପ୍ରଜାତିର କୁମ୍ଭୀର ପ୍ରାକୃତିକ ପରିବେଶରେ ବଂଶବୃଦ୍ଧି କରିବା ଶୁଭଙ୍କର ବୋଲି ପରିବେଶବିତ୍ କହିଛନ୍ତି। ତେବେ କୁମ୍ଭୀରମାନଙ୍କ ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।